ବା କି ରାମକୃଷ୍ଣ ଭାଇ, ତମକୁ ଦି ଜଣଙ୍କୁ, ସଭାପତି ଓ ଉପସଭାପତିକୁ ଗୁରୁ ମନ୍ତ୍ର ଦେଲେ। ଏ ଗୁରୁ ମନ୍ତ୍ର ମାନେ ଜାଣି ସବୁ ଯେମିତି ଆମ ସିମୁଳିଆ ବ୍ଲକ କେମିତି ଆଗକୁ ବଢ଼ିବ ଆଉ ସ୍ୱର୍ଗରେ ରାଗ, ହିଂସା, ଅହଙ୍କାର ଯେମିତି ନ ରୁହେ, ଯେଉଁଟା ସଂଘଟା ସଂଘ ଭାବେ ଚାଲିବ, ସେଇ ହିସାବ କରିକି ଦି ଜଣଙ୍କୁ ଆମେ ଦାୟିତ୍ୱ ଦେଲୁ।
ତମେ ସେଠି ବସି ପଡ଼। ନାଇଁ।
ମୋର କହିବା କଥା ଅଛି, ଆମ ସିମୁଳିଆ ବ୍ଲକରେ ଡ୍ରାଇଭର ମହାସଂଘର ସଭାପତି ରହିଲେ ଆମର ଜଗବନ୍ଧୁ ମହାନ୍ତି, ଉପସଭାପତି ଅଜିତ ମହାନ୍ତି। ମହାନ୍ତି ଆଣ୍ଡ ମହାନ୍ତି, ଦି ମହାନ୍ତି ଉପରେ ଆମର ସିମୁଳିଆ ବ୍ଲକର ଡ୍ରାଇଭର ମହାସଂଘର ଭାରଟା ତାଙ୍କର ଉପରେ ପଡ଼ିଲା। ଯଦି ସେ ଭାଇ ନ କରିପାରନ୍ତି, କୌଣସି ଅସୁବିଧାରେ ବାହାରକୁ ଯାଇଥାନ୍ତି, ଗୋଟେ କାର୍ଯ୍ୟ ପଡ଼ିଲା, ତାହେଲେ ଉପସଭାପତି କହିବେ ଯେ ଏଇ କାର୍ଯ୍ୟଟା କର। ସେ ଯେଉଁ ନିର୍ଦ୍ଦେଶ ଦେବେ, ସେଇ ନିର୍ଦ୍ଦେଶରେ କାମ କରିବେ। ଯଦି ମୋ ଉପସଭାପତି ଯଦି ନଥିବେ, ସଭାପତି କହିବେ। ଯଦି ନଥିଲେ ତ ଆମେମାନେ ସାଇଡ଼ରେ ଅଛୁ, ଗ୍ରୁପର ଭାଇମାନେ ଅଛନ୍ତି ସମସ୍ତେ। କେବଳ ତାଙ୍କର ଦୁଇ ଜଣଙ୍କର କାମ ନୁହଁ, ସମସ୍ତେ ମହାସଂଘ ମାନେ ସମସ୍ତେ ସାଙ୍ଗ ହେଇ କାର୍ଯ୍ୟଟି କରିବା। ଯେଉଁ କାର୍ଯ୍ୟଟି କରିବା, ସମସ୍ତେ ସାଙ୍ଗ ହେଇ କରିବା। ମହାସଂଘ ଏକତା ହିଁ ବଳ। କାରଣ ଜଣେ ହେଲେ ସଭାପତି ଦେଇ କାମ ହୁଏନି କି ଉପସଭାପତି ଦେଇ କାମ ହୁଏନି। ସମସ୍ତେ ଏଠି 22 ଗୋଟି ପଞ୍ଚାୟତର ଭାଇମାନେ ଯେତିକି ଅଛନ୍ତି, ଆଡ଼ମିନ୍ ଭାଇମାନେ ସମସ୍ତେ ମିଳିମିଶି ଯେମିତି ଆମେ ମହାସଂଘଟାକୁ ଆଗକୁ କେମିତି ବଢ଼ିବ, ସେଥିପାଇଁ ମୁଁ ସଭାପତି
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା, ଡ୍ରାଇଭର ଏକତା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ। ଆଜି ସିମୁଳିଆ ବ୍ଲକର ଅଫିସରେ ଆଜି ମିଟିଂ ଥିଲା। ସଭାପତି, ଉପସଭାପତି ଚୟନ କରାହେଲା। ନିହାତି ଭାବରେ ଆମେ ସେ ଭାଇମାନଙ୍କୁ ଦାୟିତ୍ୱ ଦିଆହେଲା। ନିହାତି ଭାବରେ ସେ ଭାଇମାନେ ନିଷ୍ଠା ସହିତ କାର୍ଯ୍ୟ କରିବେ। ଆଜି ସେଥିପାଇଁ ସିମୁଳିଆ ବ୍ଲକର ଗୋଟେ ବୈଠକ ଥିଲା। ଆଉ ଏଠି ରାମକୃଷ୍ଣ ଭାଇ ଆସିଥିଲେ ଆଉ ସୁରେନ୍ଦ୍ର ପ୍ରସାଦ ବା ବି ଆସିଥିଲେ ଆଉ ଆମ ବ୍ଲକର ସବୁ ଭାଇମାନେ ଆସିଥିଲେ। ଆଉ ଆଜି ସଭାପତି, ଉପସଭାପତି ଚୟନ ହେଲେ। ଆଉ ଆପଣ ଦେଖିପାରୁଥିବେ ସବୁ ଭାଇମାନଙ୍କର।
ହେଲେ ଘରେ ବିରକ୍ତ ହେବେ।
ବହୁତ ବହୁତ ଧନ୍ୟବାଦ ଏତିକି ସମୟ।
ମୁଁ ଆଜି କେଉଁଝର ଯାଇଥାନ୍ତି, କେବଳ ମକରାଇ ମତେ ଫୋନ କରିଦେଇଥିଲେ ଆମର ବୈଠକ ଅଛି। ମୁଁ ଆଜି କିନ୍ତୁ ଯାଇଥାନ୍ତି କେଉଁଝର। ତାପରେ ଆମ ଭାଇ ମତେ ଫୋନ କଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ଅଫିସରେ ଗୋଟେ ବୈଠକ କରାଯାଇଥିଲା। ଏ ବୈଠକରେ ନିଷ୍ପତ୍ତି ନିଆଗଲା, ଯେଉଁ ବିଗତ ଦିନରୁ କିଛି ଅନ୍ୟ ଜିଲ୍ଲାମାନଙ୍କରେ ଶୁଣିବାକୁ ମିଳୁଥିଲା ଯେ ବର୍ଦ୍ଦି ନାହିଁ ତ ସାହାଯ୍ୟ ସହଯୋଗ ନାହିଁ, ତ ଏହାଦ୍ୱାରା କିଛି ସୁପ୍ରଭାବ ମିଳିବ ବୋଲି ଆଶା ରଖାଯାଉଛି। ତେଣୁକରି ସିମୁଳିଆ ବ୍ଲକର ସମସ୍ତ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆମେ ବି ସିମୁଳିଆ ବ୍ଲକ ତରଫରୁ ବର୍ଦ୍ଦି ନାହିଁ ତ କୌଣସି ସାହାଯ୍ୟ ସହଯୋଗ ନାହିଁ ବୋଲି ଆମେ ବି ଡିକ୍ଲେୟାର କରୁଛେ, ନା କ'ଣ କହୁଛନ୍ତି? କାରଣ ଏବେ ଆମେ ଲୋକାଲ ଭିତରେ ଦେଖିବାକୁ ପାଉଛୁ, ବହୁତ ଭାଇମାନେ ଆମର ସଂଘରେ ଜଡ଼ିତ ଅଛନ୍ତି, କିନ୍ତୁ ଦୁଃଖର ବିଷୟ କେହି ବର୍ଦ୍ଦି ପିନ୍ଧୁନାହାନ୍ତି। ବର୍ଦ୍ଦିଟା କ'ଣ ଲାଜ ମାଡ଼ୁଛି କି କ'ଣ କିଛି ତ ବୁଝି ହେଉନାହିଁ। ଫେର୍ ବି ଗୋଟେ ସଂଗଠନ ଯେହେତୁ ଆମେ କରିଛେ, ସଂଗଠନର ବିଭିନ୍ନ ନିୟମାବଳୀ ଅଛି। ତା ଭିତରୁ ଖାସ୍ କରିକି ଆମର ମୁଖ୍ୟ ଜିନିଷ ବର୍ଦ୍ଦି। ଏ ବର୍ଦ୍ଦି ପାଇଁ ଆଜି ଆମେ ପରିଚିତ ହୋଇପାରୁଛେ। ଏଇ ବର୍ଦ୍ଦି ପାଇଁ ବିଭିନ୍ନ ସୁବିଧା ଅସୁବିଧାରୁ ଆମେ ବଞ୍ଚି ପାରୁଛେ। ଏ ବର୍ଦ୍ଦି ପାଇଁ ବି ଆମେ ବହୁତ କ୍ଷେତ୍ରରେ ସମ୍ମାନିତ ମଧ୍ୟ ହୋଇପାରୁଛେ। ତେଣୁକରି ସେଇ ବର୍ଦ୍ଦିକି ସମ୍ମାନ ଦେବା ଆମର ପ୍ରଥମ ଲକ୍ଷ୍ୟ। ତେଣୁକରି ଆମେ ଆଜିଠାରୁ ସମ୍ପୂର୍ଣ୍ଣ ସିମୁଳିଆର ଭାଇମାନଙ୍କୁ ଅବଗତି କରାଇଦେଲୁ, ଆମ ବ୍ଲକ ହେଉ କିମ୍ବା ଅନ୍ୟ ବ୍ଲକ ହେଉ କିମ୍ବା ଅନ୍ୟ ଜିଲ୍ଲା ହେଉ, କେଉଁଠି ବି ଯଦି ବିନା ବର୍ଦ୍ଦିରେ କିଛି ସମସ୍ୟା ଉପୁଜେ ତ ଆପଣମାନେ ନିଜେ ନିଜେ ଚୁପ୍ ରହିଯିବେ। କୌଣସି ସଂଘକୁ କିମ୍ବା କୌଣସି ଭାଇଙ୍କୁ ଆଉ ସାହାଯ୍ୟ ସହଯୋଗ ମାଗିବେ ନାହିଁ, ନା କ'ଣ କହୁଛନ୍ତି ଭାଇ? ଏଇଆ କରିବା ତ? ବର୍ଦ୍ଦି ନାହିଁ ତ ସାହାଯ୍ୟ ନାହିଁ, ବର୍ଦ୍ଦି ନାହିଁ ତ, ବର୍ଦ୍ଦି ନାହିଁ ତ ବର୍ଦ୍ଦି ହମାରା ପହଚାନ।
ବର୍ଦି ହମାରା, ବର୍ଦି ହମାରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ।